Dear students, welcome to my channel. ଆମେ ଅଷ୍ଟମ ଶ୍ରେଣୀ ନାସର ପଞ୍ଚମ ନମୁନା ପ୍ରଶ୍ନପତ୍ର ଆଲୋଚନା କରୁଛନ୍ତି। ଏହାର ଘ ବିଭାଗରେ ରହିଛି ସାମାଜିକ ପାଠ, ଅର୍ଥାତ୍ ଆମର ଇତିହାସ ଓ ଭୂଗୋଳ ଏଠି ରହିଛି। ତ ଏହାର ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ପରିସଂସ୍ଥା? ମରୁଭୂମି, ନଦୀ, ମାଛ ପୋଖରୀ, ଅରଣ୍ୟ। ତ ଦେଖ ପିଲାମାନେ, ଆମର ଯେଉଁ ମରୁଭୂମି ରହିଛି, ନଦୀ ଏବଂ ଅରଣ୍ୟ, ଏ ରହିଛି ପ୍ରାକୃତିକ ପରିସଂସ୍ଥା। କିନ୍ତୁ ଆମର ମାଛ ପୋଖରୀ, ପୋଖରୀ ମାନବକୃତ, ତ ଏଇଟା ହେବ ଆମର ମାନବୀୟ ପରିସଂସ୍ଥା। ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ବନ୍ୟା ହେବାର ସୂଚନା ପୂର୍ବରୁ ମିଳିନଥାଏ। ସୁନାମି ମୁଖ୍ୟତଃ ସ୍ଥଳଭାଗରେ ଘଟିଥାଏ। ବାତ୍ୟାର ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିବ ସମ୍ଭବ ହୋଇନଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ତ ଆମର ଘ ଉତ୍ତରଟି ଠିକ୍ ରହିଛି। ଏ ପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାରେ ଖୁବ୍ କମ୍ ଜନବସତି ଦେଖିବାକୁ ମିଳିଥାଏ, କାରଣ ଅଧିକ ଥଣ୍ଡା ଯୋଗୁଁ, ଅଧିକ ପାହାଡ଼ ପର୍ବତ ଯୋଗୁଁ, ପ୍ରବଳ ଖରା ଓ ବର୍ଷା ଯୋଗୁଁ, ଆଦୌ ବର୍ଷା ନ ହେବା ଯୋଗୁଁ। ତ ଆମାଜନ ନଦୀ ଅବବାହିକାରେ ପ୍ରବଳ ଖରା ହୋଇଥାଏ ଏବଂ ତା ସାଙ୍ଗରେ ବର୍ଷା ମଧ୍ୟ ଅଧିକ ହୋଇଥାଏ, ତେଣୁ ସେଠାରେ କମ୍ ଜନବସତି ଦେଖିବାକୁ ମିଳେ। ନିମ୍ନ କେଉଁ ଦୁଇଟି ଫସଲ ଗ୍ରୀଷ୍ମ ଋତୁର ଆରମ୍ଭରେ ବୁଣାଯାଇ ଶୀତ ଋତୁର ଆରମ୍ଭରେ ଅମଳ କରାଯାଏ? ଧାନ ଓ ଗହମ, ଧାନ ଓ ମକା, ଗହମ ଓ ବାଜରା, ମକା ଓ ଗହମ। ତ ଆମର ଯେଉଁଟା ଗ୍ରୀଷ୍ମ ଋତୁର ଆରମ୍ଭରେ ବୁଣାଯାଇ ଶୀତ ଋତୁର ଆରମ୍ଭରେ ଅମଳ କରାଯାଏ, ତାକୁ ଖରିଫ ଫସଲ କୁହାଯାଏ। ଆମର ଧାନ ଓ ମକା ହେଉଛି ଏହି ଖରିଫ ଫସଲ। ଏଇଟା ଆମର ଠିକ୍ ଉତ୍ତର ରହିଛି। ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ଏଇଠି ଆମର ପୃଥିବୀ ମାନଚିତ୍ର ଦିଆହେଇଛି। ଉପର ମାନଚିତ୍ରରେ ଏଇ ଯେଉଁ ଚିହ୍ନ ଦିଆହେଇଛି, ସୂଚିତ ସମ୍ବଳ ବଣ୍ଟନକୁ ଚିହ୍ନ। ଦେଖ, ଏଇଠି ଆମର ଏଇଭଳିଆ ଚିହ୍ନ ଦିଆହେଇଛି। ତ ଏଇଟା ଦେଖିଲେ, ଏଇ ଚିହ୍ନ ଦେଖିଲେ ଆମେ କାହା କ'ଣ ବୁଝିବା? ତମ୍ବା, ଲୌହ, ବକ୍ସାଇଟ୍, କୋଇଲା। ତ ଏଇ ଯେଉଁ ଚିହ୍ନ ରହିଛି, ଏଇଟା ଆମର ତମ୍ବାକୁ ବୁଝଉଛି। ଭାରତର ପୁନେ ଓ ଭୁବନେଶ୍ୱର ସହରରେ ଅଧିକ ସଂଖ୍ୟକ ଲୋକ ବାସ କରନ୍ତି, କାରଣ ସହରର ଚାକଚକ୍ୟରେ ଆକୃଷ୍ଟ ହୋଇ, ରାସ୍ତାଘାଟ ପକ୍କା ଓ ପ୍ରଶସ୍ତ ଥିବାରୁ, ଉତ୍ତମ ଖାଦ୍ୟ ମିଳୁଥିବାରୁ, ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ମିଳୁଥିବାରୁ। ଯେଉଁଠି ଆମର ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ମିଳିବ, ସେଠାରେ ଅଧିକ ଲୋକ ସଂଖ୍ୟା ଦେଖାଯିବ। ତ ଭାରତର ପୁନେ ଓ ଭୁବନେଶ୍ୱରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ମିଳୁଥିବାରୁ ଏଠାରେ ଅଧିକ ସଂଖ୍ୟକ ଲୋକ ବାସ କରନ୍ତି। ବୃତ୍ତ ଲେଖଟିକୁ ଲକ୍ଷ୍ୟ କର। ଏଇଠି ଆମର ଦେଖ ଲେଖା ଏଇଟା ରହିଛି, ଏଇଟା ଗୋଟେ ଚାର୍ଟ, ଏହାକୁ ପାଏ ଚାର୍ଟ କୁହାଯାଏ। ଏଇଠି ଆମର ରହିଛି ମଧ୍ୟପ୍ରଦେଶ 17% ରହିଛି, ଉତ୍ତରପ୍ରଦେଶ 16%, ରାଜସ୍ଥାନ 6%, ପଶ୍ଚିମବଙ୍ଗ 8%, ବିହାର 9%, ଗୁଜୁରାଟ 5%, ଅନ୍ୟାନ୍ୟ 48%। ତ କ'ଣ ଦିଆହେଇଛି ଦେଖିବା। ପଶ୍ଚିମବଙ୍ଗର ଜନସଂଖ୍ୟା ହାରଠାରୁ 9% ଅଧିକ ଥିବା ରାଜ୍ୟଟି କେଉଁଟି? ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ତ ପ୍ରଥମେ ଆମେ ଦେଖିବା କି ପଶ୍ଚିମବଙ୍ଗର କେତେ ପରସେଣ୍ଟ ରହିଛି? 8%। ତାଠାରୁ 9% ଅଧିକ ହେଲେ ଆମର କେତେ ହେଇଯିବ? 17%। ତ 17% ଆମେ କେଉଁଠି ଦେଖୁଛନ୍ତି? ଏଇଠି ମଧ୍ୟପ୍ରଦେଶରେ ଦେଖୁଛନ୍ତି। ତ ଆମର ଠିକ୍ ଉତ୍ତରଟି କେଉଁଟା ହେବ? ମଧ୍ୟପ୍ରଦେଶ। ଏଇଠାରେ ଜନସଂଖ୍ୟା ପଶ୍ଚିମବଙ୍ଗର ଜନସଂଖ୍ୟା ଠାରୁ 9% ଅଧିକ ରହିଛି। ବର୍ତ୍ତମାନ ସମୟର ପ୍ରଚଳିତ ମୁଦ୍ରା ବା ଟଙ୍କା କେଉଁ ସୁଲତାନଙ୍କ ଶାସନ ବ୍ୟବସ୍ଥା ସମୟରୁ ପ୍ରଚଳିତ ହୋଇ ଆସୁଛି? ସୁଲତାନ ରେଜିଆ, ମହମ୍ମଦ ବିନ୍ ତୁଗଲକ, ଇଲତୁତମିଶ, ଆଲାଉଦ୍ଦିନ ଖିଲିଜ। ତ ଏଇଟା ଆମର ହେବ ଇଲତୁତମିଶ, ତାଙ୍କ ସମୟରୁ ପ୍ରଚଳିତ ମୁଦ୍ରା ଯେଉଁ ଏବେ ଆମେ ବର୍ତ୍ତମାନ ଦେଖୁଛନ୍ତି ମୁଦ୍ରା ବା ଟଙ୍କା, ତାଙ୍କ ସମୟରୁ ପ୍ରଚଳିତ ହୋଇ ଆସୁଛି। କପିଳେନ୍ଦ୍ର ଦେବ କର୍ଣ୍ଣାଟ ବିଜୟ କରିଥିଲେ, ବର୍ତ୍ତମାନ ତାହା କେଉଁ ରାଜ୍ୟରେ ଅବସ୍ଥିତ? କେରଳ, ତାମିଲନାଡ଼ୁ, ଓଡ଼ିଶା, କର୍ଣ୍ଣାଟକ। ତ କର୍ଣ୍ଣାଟ ଏବେ ଆମର କର୍ଣ୍ଣାଟକରେ ଅବସ୍ଥିତ ରହିଛି। ୟୁରୋପୀୟମାନେ ଭାରତରୁ କେଉଁ ମସଲା ଦ୍ରବ୍ୟ ଆମଦାନୀ କରୁଥିଲେ? ଗୁଜରାତି, ଅଡ଼େଇଚ, ଜାୟତ୍ରୀ, ଲବଙ୍ଗ। ତ ୟୁରୋପୀୟମାନେ ଭାରତରୁ ଲବଙ୍ଗ ଆମଦାନୀ କରୁଥିଲେ। ଘ ଉତ୍ତରଟି ଠିକ୍ ରହିଛି। ଭାରତରେ ଇଂରେଜମାନେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିବାର ମୂଳ କାରଣ କ'ଣ ଥିଲା? ଭାରତୀୟମାନଙ୍କୁ ଇଂରେଜ ସଂସ୍କୃତି ପ୍ରତି ଆକୃଷ୍ଟ ହେବା, ଭାରତୀୟ ପାରମ୍ପରିକ ଦେଶୀୟ ଶିକ୍ଷାକୁ ବିଲୋପ କରିବା, ଭାରତୀୟମାନେ ବିଜ୍ଞାନ ଓ ସମାଜଶାସ୍ତ୍ର ନିମନ୍ତେ ଆକୃଷ୍ଟ ହେବା, ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥ ପୂରଣ ନିମନ୍ତେ ଆଗ୍ରହ ପ୍ରକାଶ କରିବା। ତ ଏଇଟାର ଉତ୍ତର ଘ ହେବ। ସେମାନେ ଇଂରେଜ ମାନେ ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥ ପୂରଣ ନିମନ୍ତେ ଆଗ୍ରହ ପ୍ରକାଶ କରିବା ପାଇଁ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରିଥିଲେ। କୁଟୀର ଶିଳ୍ପର ଅବନତି ଫଳରେ ଭାରତୀୟ କାରିଗରମାନଙ୍କ ଅବସ୍ଥା କିପରି ଥିଲା? ଅନ୍ୟ କର୍ମସଂସ୍ଥାରେ ନିଜକୁ ନିୟୋଜନ, ଶାରୀରିକ ଶ୍ରମରୁ ମୁକ୍ତ, କଞ୍ଚାମାଲର ଅଧିକ ଯୋଗାଣ, ଆର୍ଥିକ ଦୁରବସ୍ଥା ଦେଖାଦେଲା। କୁଟୀର ଶିଳ୍ପର ଅବନତି ଯୋଗୁଁ ଲୋକମାନେ କାମ ପାଇଲେ ନାହିଁ, ତେଣୁ ତାଙ୍କର ଆର୍ଥିକ ଦୁରବସ୍ଥା ଦେଖାଦେଲା। ତାପରେ ଆମର ରହିଛି, ଆମ ଦେଶ ଭାରତବର୍ଷରେ ସବୁ ଧର୍ମର ଲୋକ ବସବାସ କରନ୍ତି। ଏହା ଆମ ଦେଶ ଭାରତବର୍ଷର କେଉଁ ଲକ୍ଷଣ ପ୍ରକାଶ କରୁଅଛି? ସାମ୍ୟବାଦୀ, ଗଣତାନ୍ତ୍ରିକ, ସାର୍ବଭୌମ, ଧର୍ମ ନିରପେକ୍ଷ। ତ ସବୁ ଧର୍ମର ଲୋକ ବାସ କରୁଛନ୍ତି, ତ ଏଇଟା ଆମର ଧର୍ମ ନିରପେକ୍ଷ ଲକ୍ଷଣ ପ୍ରକାଶ କରୁଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାନତା ଅଧିକାରକୁ ସୂଚାଉଛି? ସ୍ୱାଧୀନ ମତ ପ୍ରକାଶ, ଦେଶର ଯେକୌଣସି ସ୍ଥାନର ବିଚରଣ, ଯେକୌଣସି ଧର୍ମ ପ୍ରତି ସମ୍ବେଦନଶୀଳ ହେବା, ଆଇନ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ସମାନ। ତ ସମାନତା ଅଧିକାର କହିଲେ ଆଇନ ଦୃଷ୍ଟିରେ ସମାନ, ସମସ୍ତ ବ୍ୟକ୍ତି ସମାନ ବୋଲି ତାହାକୁ ସୂଚାଉଛି। କେଉଁଟି ଏକ ଚାପ ପ୍ରଦାନକାରୀ ସଂସ୍ଥା ଅଟେ? ରାଜନୈତିକ ଦଳ, ଶିକ୍ଷକ ସଂଘ, ସଂସଦ, ବିଧାନସଭା। ତ ଆମର ଶିକ୍ଷକ ସଂଘ ଯେଉଁ ରହିଛି, ଏହା ଏକ ଚାପ ପ୍ରଦାନକାରୀ ସଂସ୍ଥା ଅଟେ। ତ ଏଇଠି ଆମର ଆଜିର ସେସନ୍ ସରିଲା। ଏହା ସହିତ ସମସ୍ତ ସେଟ୍ର ନମୁନା ପ୍ରଶ୍ନ ଯେଉଁ ଦିଆହେଇଥିଲା, ତାର ଆଲୋଚନା ମଧ୍ୟ ସରିଲା। ଆଶା କରେ ତୁମକୁ ଏ ଭିଡ଼ିଓଟି, ଏ ସେସନ୍ ସବୁ ଭଲ ଲାଗିଥିବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ। ନୂଆ ପାଠ ସହିତ ପୁଣି ଥରେ ଦେଖାହେବ। Till then, have a nice day and take care.